ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ, ରିମେଡ଼ିସ୍ ଅରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଆପଣଙ୍କୁ ଗୋଟେ ମୁଁ ଆଞ୍ଜେଲ ନମ୍ବର କହିବି ଆଜି। ସେହି ନମ୍ବରଟି ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣ ଯେକୌଣସି ମାନସିକ ଆପଣଙ୍କର ରହିଛି, ଯେକୌଣସି ଇଚ୍ଛା ଆପଣଙ୍କର ରହିଛି, 100% ପୂରଣ ହେବ। ଏଇଟା ମୋର ବିଶ୍ୱାସ, ଗ୍ୟାରେଣ୍ଟି। ଆପଣ ସେଇ ନମ୍ବରକୁ ଯଦି ବାରମ୍ବାର ବାରମ୍ବାର କହୁଛନ୍ତି, ଚାଣ୍ଟିଂ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ସେଇ ମାନସିକ ମନସ୍କାମନା ପୂରଣ ହେବ, ଯାହା ଆପଣ ବହୁତ ଦିନ ଧରି ପୂରଣ କରିପାରିନାହାନ୍ତି, ଯାହା ଆପଣଙ୍କର ଇଚ୍ଛା ଭିତରେ ରହିଛି। ଦର୍ଶକ ବନ୍ଧୁ, ଆଗକୁ ମୁଁ କହିବି ନିଶ୍ଚିନ୍ତ ଭାବରେ କେଉଁ ଭଳି ଆପଣ ଚାଣ୍ଟ କରିବେ, ତା'ର ବିଧି ଏବଂ ନିୟମ କ'ଣ। ତା ପୂର୍ବରୁ ଗୋଟେ କଥା ହେଉଛି, ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ଆଞ୍ଜେଲ ନମ୍ବର ଆପଣ ଦିନକୁ ଅଧଘଣ୍ଟେ କମ୍ପ୍ଲିଟଲି ଜପ କରିପାରିବେ, ନାହିଁ ତ 108 ଥର ଚାଣ୍ଟ ବା ଜପ କରିପାରିବେ। ଏବଂ ଏହା ଛଡ଼ା ଆପଣ ଚାହିଁଲେ ନିଜ ଶରୀରର ବାମ ପଟେ, ଅର୍ଥାତ୍ ଲେଫ୍ଟ ବଡି ପାର୍ଟର କେଉଁଠି ବି ଆପଣ ବ୍ଲୁ ପେନ୍ରେ ଏଇ ଜିନିଷ ଲେଖିପାରିବେ। କଳା ପେନ୍ରେ ଲେଖିବେ ନାହିଁ। ବ୍ଲୁ, ଗ୍ରୀନ୍ ଚଳିପାରିବ, କିନ୍ତୁ କଳା ପେନ୍ ହେବ ନାହିଁ। କଳା ପେନ୍ର ୟୁଜ୍ରୁ ବର୍ଜିତ ରହିବେ। ଏହା ଛଡ଼ା ଆପଣ ତାକୁ ଲେଖିବେ। ତା ଛଡ଼ା ଏଇ ଯେଉଁ ନମ୍ବରକୁ ମଧ୍ୟ ଆପଣ ଗୋଟେ ଧଳା ପେପରରେ ବ୍ଲୁ ପେନ୍ରେ ଲେଖିକି ନିଜେ ଯେଉଁଠି ଶୋଉଛନ୍ତି ତକିଆ ତଳେ ମଧ୍ୟ ଆପଣ ଏଇ ମାନସିକ ପୂରଣ ପାଇଁ ରଖିପାରିବେ ଲେଖିକି। କିନ୍ତୁ ତକିଆ ତଳେ ଯଦି ରଖୁଛନ୍ତି, ଅଳ୍ପ ସମୟ ପାଇଁ ହେଉ ପଛେ ଆପଣଙ୍କୁ ଏଇ ଯେଉଁ ଜିନିଷଟି, ମାନେ ନମ୍ବରଟି, ଆଞ୍ଜେଲ ନମ୍ବରଟି ଆପଣଙ୍କୁ ଚାଟ୍ କରିବାକୁ ଯେମିତି ହେଲେ ପଡ଼ିବ, ମାନେ ଜପ କରିବା ପାଇଁ ଅଳ୍ପ ସମୟ। ଯେମିତିକି ମୁଁ କହିଲି, ଯିଏ ଜପ କରୁଛନ୍ତି ତାଙ୍କର 108 ବା ଅଧଘଣ୍ଟେ ଯେମିତି ହେଲେ ଗୋଟେ ଟାଇମିଂ କରିନିଅନ୍ତୁ। ଲେଫ୍ଟ ବଡି ପାର୍ଟରେ ଯିଏ ଲେଖୁଛନ୍ତି ତାଙ୍କୁ ଅଳ୍ପ ଥର, 21 ଥର ହେଉ, 43, 45 ଥର ହେଉ, ଯେମିତି ହେଲେ ସେଇଟାକୁ କହିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ତକିଆ ତଳେ ରଖୁଛନ୍ତି ତାଙ୍କୁ ମଧ୍ୟ କିଛି ଥର ଅତି କମ୍ରେ ଏଇଟା ଚାଣ୍ଟ କଲେ ବହୁତ ଭଲ ଏବଂ ମ୍ୟାଜିକାଲ ଭାବରେ ବହୁତ ଜଲ୍ଦି ଇନଷ୍ଟାଣ୍ଟଲି ଆପଣଙ୍କୁ କାମ କରିବ ଏବଂ ଆପଣଙ୍କର ପ୍ରତ୍ୟେକ କାମ ଆଗକୁ ବନିବାକୁ ଲାଗିବ। କହିବି ତ ନିଶ୍ଚିନ୍ତ ଭାବରେ ଯେ ନମ୍ବରଟି କ'ଣ। ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ବହୁତ ମୂଲ୍ୟ ସମୟ ଚ୍ୟାନେଲ୍ ପାଇଁ ଦେଇଛନ୍ତି, ମୋ ପାଇଁ ଦେଇଛନ୍ତି, ମୋର ଚ୍ୟାନେଲକୁ ବହୁତ ପସନ୍ଦ କରିକି ମୋତେ ଏଇଠି ପହଞ୍ଚେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା ଏବଂ ଶୁଭକାମନା, ବହୁତ ସାରା ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରିକି ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ପସନ୍ଦ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ନିଶ୍ଚିନ୍ତ କରନ୍ତୁ। ଏବଂ ଏଇଠି ଯେଉଁଠି ଆମର ଟାଇଟେଲ୍ ଲେଖା ହେଇଛି, ଭିଡ଼ିଓର ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପସନ୍ ବକ୍ସ ଆସିବ। ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ଯଦି କୌଣସି ବି ପର୍ସନାଲ୍ ସମସ୍ୟାର ସମାଧାନ ମୋ ସାଙ୍ଗରେ କଥା ହେଇକି ନେବା ପାଇଁ ଚାହୁଁଛନ୍ତି ବା କୌଣସି ବି ସମସ୍ୟାର ପ୍ରତିକାର ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅଫିସକୁ କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ମୁଁ କହି ରଖେ ଯେ ଆପଣ ଯେଉଁଠି ବି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍ ପାଖରେ କଳା ଅକ୍ଷରରେ ସବସ୍କ୍ରାଇବ୍ ଲେଖା ହେଇଛି ଏବଂ ସେଠି ବେଲ୍ ବଟନ୍ ବା ଘଣ୍ଟି ଚିହ୍ନ ଅଛି। ଆପଣ ସବସ୍କ୍ରାଇବ୍ ଅନ୍ କରନ୍ତୁ, ବେଲ୍ ବଟନ୍ ଅନ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରନ୍ତୁ। ତାଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଘଣ୍ଟି ଚିହ୍ନକୁ ପ୍ରେସ୍ କଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ, ଆପଣ ପାଇପାରିବେ। ଏହାଛଡ଼ା ଆଉ ଗୋଟେ ଇନଫର୍ମେସନ୍ ହେଉଛି, ଯଦି କୌଣସି ବି ସମସ୍ୟାର ସମାଧାନ ଆପଣ ନିଜେ ଚ୍ୟାନେଲରୁ ନେଇକି ବି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ସମସ୍ୟା ଲେଖିକି ତା ପାଖରେ ଶ୍ରୀକ୍ଷେତ୍ର ବୋହୂ ବେଲା ବୋଲି ଆପଣ ଲେଖି ସର୍ଚ୍ଚ କଲେ ସେହି ସମସ୍ୟାର ଗୁଡ଼େ ଭିଡ଼ିଓ ଆସିବ। ଆପଣ ତା ଭିତରୁ ଯେଉଁଟା ଆପଣଙ୍କର ଦରକାର, ଯୋଗ୍ୟ ବା ପାୱାରଫୁଲ୍ ଭିଡ଼ିଓ ବୋଲି ଆପଣଙ୍କୁ ଅନୁଭବ ହେବ, ତାକୁ ମଧ୍ୟ ଆପଣଙ୍କ କାର୍ଯ୍ୟରେ ଲଗାଇ ପାରିବେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ ଆଉ ମଧ୍ୟ କୁହେ ଯେ ଗୋଟେ ଗୋଟେ ସମସ୍ୟାକୁ ଗୋଟିଏ ଭିଡ଼ିଓରେ ମଧ୍ୟ କାମ ହୁଏନି, କାରଣ ପ୍ରତିକାର ପାଇଁ ଦୁଇଟି ତିନୋଟି ଭିଡ଼ିଓକୁ ଯୋଡ଼ିକି ହିଁ ପ୍ରତିକାର କରିବାକୁ ପଡ଼େ। ଯେମିତିକି ଆପଣଙ୍କର ପ୍ରଥମେ ଯେଉଁ ନେଗେଟିଭ୍ ଆପଣଙ୍କ ଭିତରେ ଥିବ, ଗ୍ରହର ଖରାପ ପ୍ରଭାବ ଥିବ, ତାକୁ କାଟିବା ପାଇଁ ଗୋଟେ ପ୍ରତିକାର କୁହାହୁଏ। ତା ଛଡ଼ା ଆପଣଙ୍କ ଭିତରେ ପଜିଟିଭ୍ ଶକ୍ତି ବଢ଼ିବା ପାଇଁ ଗୋଟେ ପ୍ରତିକାର କୁହାହୁଏ ଏବଂ ଆପଣଙ୍କର ଯାହା କାର୍ଯ୍ୟ ଦରକାର ତାର ସଫଳତା ପାଇଁ ପ୍ରତିକାର କୁହାହୁଏ। ପ୍ରତ୍ୟେକ ଭିଡ଼ିଓ ଅଛି, ଆପଣ ଯଦି ନିଜ ବୁଦ୍ଧି ଲଗେଇ ବାଛିକି କରିପାରିବେ, ତାହା ମଧ୍ୟ ଖୁବ୍ ଭଲ କଥା। ଏବେ ଦର୍ଶକ ବନ୍ଧୁ, ଆମେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି ଆଜିର ନମ୍ବରରେ ମୁଁ ପ୍ରଥମେ ଆପଣଙ୍କୁ କହୁଛି, ଯଦି ଆପଣ ପାଠ ପଢ଼ାରେ ସବୁବେଳେ ଆଗୁଆ ରହିବା ପାଇଁ ଚାହୁଁଛନ୍ତି, ଯାହା ବି ପାଠ ପଢ଼ୁଛନ୍ତି ସେଥିରେ ସଫଳ ହେବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ପରୀକ୍ଷା ପତ୍ର ଏକ୍ଜାମ୍ ଯାହା ବି ଦେଉଛନ୍ତି ଆପଣ ସେଥିରେ ସଫଳତା ଲାଭ ପାଇଁ ଚାହୁଁଛନ୍ତି, ତେବେ ଆପଣ ଏଇ ଆଞ୍ଜେଲ ନମ୍ବରଟି ଯଦି ବାରମ୍ବାର କରୁଛନ୍ତି ତେବେ ବହୁତ ହି ଭଲ କଥା। 26151979, 261।
51979। ତ ଏହାପରେ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଯେ କାମ, କାମ ଅର୍ଥ ଆପଣ ଅଫିସ୍ ଯାଉଛନ୍ତି କି ବିଜନେସ୍ କରୁଛନ୍ତି, ଯେକୌଣସି କାମ କରୁଛନ୍ତି ବା କୌଣସି କାମରେ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କୁ ସେଥିରେ ସକ୍ସେସ୍ ଦରକାର। କାମରେ ସଫଳତା ପାଇବା ପାଇଁ, 100% ଆପଣଙ୍କର କର୍ମର ଫଳ ପାଇବା ପାଇଁ, ସେଥିରେ ଆପଣ ଉନ୍ନତି କରିବା ପାଇଁ ଏବଂ ସଫଳ ହେବା ପାଇଁ ଆପଣ ଏଇ ଏଞ୍ଜେଲ୍ ନମ୍ବରଟି ବାରମ୍ବାର ଚାର୍ଟ କରନ୍ତୁ, 706485425, 706485425। ଆପଣ ଏଇଟା କରନ୍ତୁ। ଏହା ଛଡ଼ା ଆପଣ ଯଦି ରିଲେସନସିପ୍, ମନେକର ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ଦରକାର, ଆପଣଙ୍କର ଆଗରୁ ଯେମିତି ପଡ଼ୁଥିଲା ସେଇଭଳି ପଡ଼ୁନି, ଲଭ୍ରେ ଆପଣଙ୍କର କିଏ ଆପଣଙ୍କୁ ବ୍ଲକ୍ କରିଛି ବା ଅନବ୍ଲକ୍ ଥିଲେ ମଧ୍ୟ ଆପଣଙ୍କ ଭିତରେ ସେଇ ସ୍ପାର୍କ ନାହିଁ, ସେଇ ଏନର୍ଜି ନାହିଁ, ଯେଉଁଭଳି ଭିତରେ ମାନେ ଆପଣଙ୍କ ଭିତରେ ସମ୍ପର୍କର ଶୁଦ୍ଧତା ଥିଲା, ଯେଉଁଭଳି ଆଗ୍ରହ ଥିଲା, ସେଇଭଳି ନାହିଁ, ରିଲେସନରେ ସବୁବେଳେ କଳି ଝଗଡ଼ା ଲାଗୁଛି ବା ପରିବାରରେ କାହା ସହିତ ବି ଆପଣଙ୍କର ଠିକ୍ସେ ପଡ଼ୁନି, ସାଙ୍ଗସାଥିରେ ବି ପଡ଼ୁନି, ଯେକୌଣସି ରିଲେସନ୍ ଆପଣ ଗୁଡ଼୍ କରିବା ପାଇଁ ଏଇ ନମ୍ବରଟି ଆପଣ ଚାର୍ଟ କରନ୍ତୁ। ତାହା ହେଉଛି 76147783, 76147783। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆମ ସବୁ କାମରେ ସଫଳତା ପାଇଁକା, ସବୁ କାମ ଅର୍ଥ ଯେମିତିକି ଆପଣଙ୍କର ଲଭ୍ରେ ହେଉ, ପଇସାରେ ହେଉ, ଆପଣଙ୍କର କ୍ୟାରିୟରରେ ହେଉ, ଖେଳରେ ହେଉ, ପାଠପଢ଼ାରେ ହେଉ, ମାନେ ସବୁ କାମ ପାଇଁ। ଏଇଟା କୌଣସି ସ୍ପେଶାଲ ସଫଳତା ନୁହେଁ। ଆପଣ ଚାହାନ୍ତି ପ୍ରତ୍ୟେକ କାମ, ଆପଣ ଯେତେବେଳେ ଯାହା ବି କରୁଛନ୍ତି, ଗୋଟେ ସାଧାରଣ ଘରକରଣା କାମ ହେଉନା କାହିଁକି, ପ୍ରତ୍ୟେକ କାମରେ ଯେତେବେଳେ ଆପଣ ହାତ ଦେବେ, ଆପଣଙ୍କୁ ସେଥିରେ ସଫଳତା ମିଳିବ। ଯେକୌଣସି କାମ ହେଉ ବା କାହା ସହିତ କଥା ହେବାକୁ ହେଉ, ଆପଣ କାହାର କୌଣସି ସାହାଯ୍ୟକୁ ନେଇକି ହେଉ, ବିଜନେସ୍କୁ ନେଇକି ହେଉ, ଚାକିରିକୁ ନେଇକି ହେଉ, ଆପଣଙ୍କ ଘରେ ଗଛଟିଏ ବି ଲଗାଉଛନ୍ତି, ତାହା ସୁନ୍ଦର ଭାବରେ ଫଳ ଫୁଲ ଧରିକି ଫୁଟିବା ପର୍ଯ୍ୟନ୍ତ ହେଉ, ଯାହାକୁ କୁହନ୍ତି ସବୁ କାର୍ଯ୍ୟରେ, ମାନେ ସର୍ବକାର୍ଯ୍ୟ ସିଦ୍ଧି ପାଇଁ ଆପଣ ଏଇ ଏଞ୍ଜେଲ୍ ନମ୍ବରଟି ଚାର୍ଟ କରନ୍ତୁ, 1780, 178026330, 178026330। ଆପଣ ଏଇ ନମ୍ବରଟି ଜପ କରିବେ। ସରି, ଭଏସ୍ ଅଟକି ଯାଇଥିଲା। ତ ଆପଣ ଏଇ ନମ୍ବରଟି ଜପ କରନ୍ତୁ। ୟାକୁ ମଧ୍ୟ ଏଇ ଯେଉଁ ସର୍ବକାର୍ଯ୍ୟ ସିଦ୍ଧି ପାଇଁ ଯେଉଁଟା, ସେଇଟା ଆପଣ ଯଦି ଲେଖିକି ତକିଆ ତଳେ ରଖନ୍ତି, ଏଇଟା ବହୁତ ଭଲରେ କାମ କରିଥାଏ। କାରଣ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଚାହାନ୍ତି, ଆପଣ ଯାହା ପାଖରେ ବି ରୁହନ୍ତୁ, ଯିଏ ବି ଆପଣଙ୍କୁ ଯେତେବେଳେ ଦେଖୁ, ଯେମିତି କୁହନ୍ତି ଇଏ ଝିଅଟି ବା ଇଏ ପୁଅଟି ସର୍ବଗୁଣ ସମ୍ପନ୍ନ, ସେଇଭଳି ଯଦି ଆପଣ ଚାହୁଁଛନ୍ତି ଲୋକଙ୍କଠୁ ଆପଣଙ୍କର ଫିଡ଼ବ୍ୟାକ୍ ପାଇବା ପାଇଁ, ତେବେ ଆପଣ ଯେଉଁ ନମ୍ବରଟି କହିଲି ସେଇଟା ହିଁ କରନ୍ତୁ। ଆଉ ଥରେ କହୁଛି, 178026330। ଯଦି ଟଙ୍କା ପାଇଁ ଆପଣ ଚାହୁଁଛନ୍ତି, କେବଳ ଆପଣଙ୍କର ଟଙ୍କା ଦରକାର, ଟଙ୍କା କେଉଁଠି ଫସିଯାଇଛି, ଟଙ୍କାକୁ ନେଇ କିଛି ଅସୁବିଧା ଅଛି, ଯାହା ବି ଟଙ୍କାର ପ୍ରତ୍ୟେକ ମ୍ୟାଟର୍, ଟଙ୍କା ଆସିବାଠୁ ନେଇକି ଟଙ୍କା ବୃଦ୍ଧି ହେବା ପର୍ଯ୍ୟନ୍ତ, ଟଙ୍କାକୁ ନେଇକି ବିଭିନ୍ନ ଜାଗାରେ ଆପଣଙ୍କର ଯାହା ବି କ୍ଲଟର୍ ରହିଛି ସବୁ କ୍ଲିଅର୍ ହେବା ପାଇଁ, ଯଦି କେବଳ ଆପଣ ମନିକୁ ନେଇକି କୌଣସି ମ୍ୟାନିଫେଷ୍ଟେସନ୍ କରିବାକୁ ଚାହୁଁଛନ୍ତି, ସକ୍ସେସ୍ ଚାହୁଁଛନ୍ତି, ତେବେ ଆପଣ, କାରଣ ଆଜିକାଲି ଦୁନିଆରେ ସବୁ ଥାଇକି ବି ଦର୍ଶକ ବନ୍ଧୁ, ଏଇଟା ଗୋଟେ ହୃଦୟର କଥା, ସବୁ ଥାଇକି ବି ଯାହା ପାଖରେ ଟଙ୍କା ନାହିଁ ତାକୁ ମଣିଷ କେଉଁ ଭଳି ଦେଖନ୍ତି ଆପଣ ନିଜେ ଜାଣିଛନ୍ତି। ଆଉ ଯାହା ପାଖରେ ଟଙ୍କା ଅଛି ତାର ରୂପ ସୁନ୍ଦର ଦରକାର ନାହିଁ, ଗୁଣ ଦରକାର ନାହିଁ, ତା ପାଖରେ ସେ ଗୋଟେ କଦାକାର ମଣିଷ ହେଇଥିଲେ ବି ଲୋକ ତାକୁ ଭାରି ଉଚ୍ଚ ଆସନରେ ବସେଇଥାନ୍ତି। ଧନ ନଥିବା ଲୋକକୁ କେଉଁଠି ବି ସମ୍ମାନ ମିଳିବାଟା ବହୁତ ବିରଳ, ଖୁବ୍ କମ୍। ତେଣୁକରି ମନି କାହାର ଦରକାର ନାହିଁ। ମନି ପାଇଁ ଯଦି ଆପଣ ଚାହୁଁଛନ୍ତି, ମନିକୁ ନେଇ 100% ଆପଣଙ୍କର ଆବଶ୍ୟକତା ପୂରଣ ହେବ। କିନ୍ତୁ ଏଇସବୁ ଜିନିଷ ଆପଣଙ୍କୁ କିଛି ଦିନ ଧୈର୍ଯ୍ୟ ଧରି କରିବାକୁ ପଡ଼ିବ। କାରଣ ଯାହା କିଛି ଆପଣଙ୍କ ଜୀବନରେ ଅସୁବିଧା ରହିଛି, ଗୋଟେ ଯଦି ବାଟରେ ବ୍ଲକେଜ୍ ରହିଛି, ବ୍ଲକେଜ୍ କ୍ଲିଅର୍ ହେବା ପାଇଁ ଟାଇମ୍ ଲାଗିବ। ମାନେ ନୁହେଁ ଦର୍ଶକ ବନ୍ଧୁ, ମୁଁ ଆଜି କହୁଛି, ଆପଣ 5 ଦିନରେ 7 ଦିନରେ କହିବେ ମୋର କାହିଁ କାମ ହେଲାନି। କାମ 100% ହେବ। ଏଇଟା ଲଗାତାର ଆପଣ ଚାର୍ଟ କରନ୍ତୁ, ଲେଖିକି ତକିଆ ତଳେ ରଖନ୍ତୁ ବା ନିଜର ବାଁ ପଟ ବଡ଼ି ପାର୍ଟରେ ଲେଖିକି ରଖନ୍ତୁ। ମୁଁ ବାରମ୍ବାର କହୁଛି, କିଛି ମାସ ଅତି କମ୍ରେ ଏଇ ଯେଉଁ ମନି ପ୍ରୋବ୍ଲେମ୍ ଇଏ ସେ ଏଗୁଡ଼ା ତ ଆପଣଙ୍କୁ ଯାହା ହେଲେ ବି 3 ମାସ ଖଣ୍ଡ ଆପଣ କଣ୍ଟିନ୍ୟୁ କଲେ ଆପଣଙ୍କ ଲାଇଫ୍ର ପ୍ରତ୍ୟେକ 21 ଦିନ ପରେ ଆପଣଙ୍କୁ ଫରକ ଦେଖିବା ଆରମ୍ଭ ହେବ। କିନ୍ତୁ 3 ମାସ ପରେ ଆପଣ ଦେଖିବେ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିନ୍ତ ସଫଳତା ମିଳିବ। କାରଣ ପ୍ରତ୍ୟେକ ଜିନିଷର ସାଧନା ରହିଛି, ପ୍ରତ୍ୟେକ ଜିନିଷ ପଛରେ କର୍ମ ରହିଛି। ତା ଛଡ଼ା ସବୁବେଳେ ଭଲ କର୍ମ କରନ୍ତୁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ନିଜର କେମିତି ମଙ୍ଗଳ ହେବ, ନିଜର କେମିତି ଉନ୍ନତି ହେବ, ସେଇଟା ଚିନ୍ତା କରନ୍ତୁ। କାହାର ଅମଙ୍ଗଳ ଆମର ଚିନ୍ତା କରିବା କାମ ନୁହଁ।
ଆମେ ଚିନ୍ତା କରିବା, ମୁଁ ଧନୀ ହେଇଛି, ମୁଁ ଉନ୍ନତି କରିଛି, ମୋ ପାଖକୁ ବହୁତ ଟଙ୍କା ଆସିଛି, ନିଶ୍ଚିନ୍ତ ବାଟ ଫିଟିବ, ଆପଣଙ୍କୁ ବହୁତ ଟଙ୍କା ମିଳିବ। କିନ୍ତୁ ଆମେ କେବେ କହିବାନି ସିଏ କମିଯାଇଛି, ସିଏ ବର୍ବାଦ ହେଇଯାଇଛି, ମୁଁ ଧନୀ ହେଇଯାଇଛି। ଯେଉଁଠି ଜଣଙ୍କ ବର୍ବାଦୀ ଚିନ୍ତା ଆମ ମୁଣ୍ଡରେ ଆସିଲା, ସେଇଠି ଆମ ବର୍ବାଦୀ ମଧ୍ୟ ଯୋଡ଼ି ହେଇକି ରହିଲା। ନିଶ୍ଚିନ୍ତ ନିଶ୍ଚିନ୍ତ କେଉଁଠି ନା କେଉଁଠି ଆଗକୁ ଗଲା ପରେ ଆମ ପାଇଁ ସେ ଅସୁବିଧା ହିଁ ଆଣିବ। ତ ଆମେ ସେଥିରୁ ସବୁବେଳେ ଦୂରରେ ରହିବା। ଦର୍ଶକ ବନ୍ଧୁ, କିଏ କ'ଣ କରୁଛି ତାକୁ ଶାସ୍ତି ଦେବା କାମ ଗୋଟେ ଈଶ୍ୱର ଅଛନ୍ତି, ଗୋଟେ ସୁପର ପାୱାର ଅଛି, ସିଏ ନିଶ୍ଚିନ୍ତ ସବୁବେଳେ କରୁଛି। ଆମର ଉନ୍ନତି ଆମେ କାମ କରିବା। ତ ଏଇଠି ମୁଁ କହୁଛି, ଟଙ୍କା ପାଇଁ ଗୋଟେ ଆପଣ ମ୍ୟାନିଫେଷ୍ଟେସନ୍ ବା ଗୋଟେ ଆଞ୍ଜେଲ ନମ୍ବର କୁହନ୍ତୁ, ନିଶ୍ଚିନ୍ତ ଆପଣ ସେଥିରେ ସକ୍ସେସ୍ ପାଇବେ। ତା ହେଉଛି 9649130, 9649130। ଏବଂ ଆପଣ ଏଇଠି ଗୋଟେ ଲାଷ୍ଟ ମୁଁ ଆପଣଙ୍କୁ କହୁଛି, ମନେକର ପ୍ରତ୍ୟେକ ବହୁତ ଜାଗାରେ ଆପଣ କୌଣସି ନା କୌଣସି ଇଚ୍ଛାକୁ, ଆଶାକୁ ପୂରଣ କରିବା ପାଇଁ ମାନସିକ କଲେଣି, ଆପଣ ମ୍ୟାନିଫେଷ୍ଟେସନ୍ କିଛି କଲେଣି ବା ଇଚ୍ଛା ପୂରଣ ପାଇଁ ବହୁତ କିଛି ଆପଣ ପୂଜା ପାଠ ଉପାୟ କରିସାରିଲେଣି, କିନ୍ତୁ ଆପଣଙ୍କୁ ସଫଳତା ମିଳୁନି। ବା ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ର ହଉ, ଅନ୍ୟ କୌଣସି ଆଞ୍ଜେଲ ନମ୍ବର ହଉ, ଚାଣ୍ଟିଂ କରୁଛନ୍ତି, ଏବେ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ମିଳିନି, ତେବେ ମାନସିକରେ ସଫଳତା ପାଇଁ କିଛି ନା କିଛି ଦଶା ଆପଣଙ୍କର ରହିଛି, କିଛି ନା କିଛି ନେଗେଟିଭ୍ ପ୍ରଭାବ ରହିଛି, ଯାହାଦ୍ୱାରା କି ବା କର୍ମ ଫଳରେ କୌଣସି ହିଁ ଖରାପ ପ୍ରଭାବ ରହିଛି, ଯାହାଦ୍ୱାରା କି ଆପଣଙ୍କୁ ମାନସିକରେ ସଫଳତା ମିଳୁନି ବା ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ଆପଣଙ୍କର ସକ୍ସେସଫୁଲ୍ ହେଉନି। କେବଳ ମାନସିକକୁ ସଫଳ କରିବା ପାଇଁ ଅର୍ଥ ଏଇଠି ଆପଣ କ୍ଲିଅର୍ ବୁଝନ୍ତୁ, ଆପଣ ମାନସିକ କରିଚାଲିଛନ୍ତି କିନ୍ତୁ ପୂରଣ ହେଇପାରୁନି। ଆପଣ ପୂଜା ପାଠ ବ୍ରତ କରୁଛନ୍ତି କୌଣସି ମାନସିକ କରିବା ପାଇଁ, ହେଇପାରୁନି। ସେହି ମାନସିକ ଯାହା କରିଛନ୍ତି ତାକୁ ପୂରଣ କରିବା ପାଇଁ, ତା ବାଟରେ ଯାହା ବାଧା ଆସୁଛି ତାକୁ କ୍ଲିଅର୍ କରିବା ପାଇଁ, ମାନସିକ ଗୁଡ଼ାକ ଆପଣଙ୍କର ଆକ୍ଟିଭେଟ୍ କରାଇବା ପାଇଁକା ଏଇଠି ଗୋଟେ ଆଞ୍ଜେଲ ନମ୍ବର ମୁଁ ଆପଣଙ୍କୁ କହୁଛି, 1624260, 1624260। ୟାକୁ ଯଦି ଆପଣ ବାରମ୍ବାର ଚାର୍ଟ କରନ୍ତି, ଆପଣ ଯେକୌଣସି ମାନସିକ ଅନ୍ୟ ସମୟରେ କରିବେ, ମାନସିକ ପୂରଣ ପାଇଁ ଯେକୌଣସି ରିମେଡ଼ି କରିବେ, ତାହା ବହୁତ ଜଲ୍ଦି ଇନଷ୍ଟାଣ୍ଟଲି ଆପଣଙ୍କର ପୂରଣ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ବହୁତ କିଛି ଆଞ୍ଜେଲ ନମ୍ବର ମୁଁ ଆପଣଙ୍କୁ କହିସାରିଛି। ଆପଣଙ୍କର ନିଜର ଆବଶ୍ୟକତା ଅନୁସାରେ ଯେଉଁ ଆଞ୍ଜେଲ ନମ୍ବର ଆପଣଙ୍କର ଦରକାର, ଆପଣ ପ୍ରୟୋଗ କରନ୍ତୁ। ଏଠି ଗୋଟେ ଆଉ ଗୋଟେ ପରହେଜ, ମାନେ ମୁଁ ଆପଣଙ୍କୁ କ୍ଲିଅର କରୁଛି ପ୍ରତିବନ୍ଧକ। ଆପଣ ଯେକୌଣସି ଗୋଟେ ଇଚ୍ଛା ପାଇଁକା ଆପଣ ଆଞ୍ଜେଲ ନମ୍ବର ପ୍ରୟୋଗ କରନ୍ତୁ। ନିହାତି ଯଦି ଆବଶ୍ୟକ ଆପଣଙ୍କ ଜୀବନରେ ବହୁତ ଅସୁବିଧା ରହିଛି, ତେବେ ଦୁଇଟି ଇଚ୍ଛା ପାଇଁକା ଆପଣ ଆଞ୍ଜେଲ ନମ୍ବର ପ୍ରୟୋଗ କରିପାରିବେ। ତାଠୁ ଅଧିକା କରନ୍ତୁନି, କାରଣ ଆଞ୍ଜେଲ ନମ୍ବର ପ୍ରୟୋଗ କରିବା ପାଇଁ ଏଇଟା ମାନେ ନମ୍ବର ଜାଣୁଥିବେ, ଯେମିତି ଗୋଟେ ଫୋନ୍ ନମ୍ବରରେ ଗୋଟେ ଲୋକ ଆପଣଙ୍କୁ ନିଶ୍ଚିନ୍ତ ଆନ୍ସର୍ ଦେଇଥାଏ, ସେଇଭଳି ନମ୍ବର ହେଉଛି ବହୁତ ଇଷ୍ଟ ଦେବତାମାନଙ୍କର କୋଡ଼୍ ନମ୍ବର। ତ ଆପଣ ଯୋଡ଼େ ଇଚ୍ଛା ଯେକୌଣସି ପୂରଣ କରିବା ପାଇଁ ନିହାତି ଆବଶ୍ୟକ ଥିଲେ, ନଚେତ୍ ଆପଣ କେବଳ ଗୋଟେ ଇଚ୍ଛା ପୂରଣ କରିବା ପାଇଁ ଆଞ୍ଜେଲ ନମ୍ବର ପ୍ରୟୋଗ କରନ୍ତୁ। ସେ ଇଚ୍ଛା ପୂରଣ ସରିଲା ପରେ ଆଉ ଗୋଟେ ଇଚ୍ଛା ପାଇଁ କରିପାରିବେ। ନିହାତି ଆବଶ୍ୟକ ଅସୁବିଧାରେ ଥିଲେ ଦୁଇଟି ଇଚ୍ଛା ପାଇଁ ଆପଣ ଆଞ୍ଜେଲ ନମ୍ବର ପ୍ରୟୋଗ କରିପାରିବେ। ତାଠୁ ଅଧିକା କଲେ କ'ଣ ହୁଏ? ଆପଣଙ୍କ ନିଜର ବଳ ଖର୍ଚ୍ଚ ହୁଏ, ନମ୍ବର ତା ଭିତରେ ଛନ୍ଦି ଛାନ୍ଦି ହେଇକି ଆପଣଙ୍କର ହିଁ କାମ ହେବାରେ ଡେରି ହୁଏ। ତ ନିଜର ବୁଦ୍ଧି ଲଗେଇକି କାମ କରନ୍ତୁ, କ'ଣ ଆପଣଙ୍କର ଦରକାର ଅଛି। ଆଶା କରୁଛି ଆପଣ ଜାଣିବା ଭଳି ବହୁତ କିଛି କଥା ମୁଁ ଆଜି କହିଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ସବୁଠୁ ଅଧିକା ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତାଙ୍କ ଛତ୍ର ଛାୟା ତଳେ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ଦୀର୍ଘ ଜୀବନ ହୁଅନ୍ତୁ, ସୁଖୀ ରୁହନ୍ତୁ, ମହାଲକ୍ଷ୍ମୀଙ୍କ ଦୟାରୁ ଧନବାନ ହୁଅନ୍ତୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।